ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ନିମିତ୍ତ ମୁଁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ଯେଉଁ ପରାମର୍ଶ ପ୍ରଦାନ କରୁଛନ୍ତି, ସେହି ପରାମର୍ଶ ଅନୁସାରେ ମୁଁ ମୋର ଏଇ ଅଧ୍ୟାୟ ଗୁଡ଼ିକ ଆପଣମାନଙ୍କ ପାଇଁ ଉତ୍ସର୍ଗ କରୁଛି। ଆପଣମାନଙ୍କ ଭିତରୁ ଅନେକ ଆତ୍ମଜୀବନୀ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଅନୁରୋଧ କରୁଥିଲେ। ସେହି କ୍ରମରେ ମୁଁ ଆଜି ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ଇତିହାସ ସମ୍ପର୍କରେ ଆଲୋଚନା କରୁଛି। ଆଶା ଏହା ଆପଣମାନଙ୍କୁ ସହଯୋଗ କରିବ, ଆପଣମାନଙ୍କର ଆବଶ୍ୟକତାକୁ ପୂରଣ କରିବ। ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ଏହିପରି ପରାମର୍ଶ ପ୍ରଦାନ କରନ୍ତୁ ଓ ମୁଁ ଆପଣମାନଙ୍କୁ ସହଯୋଗ କରୁଥାଏ। ଏ ସମ୍ପର୍କ ଆମର ସବୁବେଳେ ଏମିତି ରହିଥାଉ, ଏହି ଆଶା କରିବି। ଯେଉଁ ବନ୍ଧୁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ମତାମତ ପ୍ରଦାନ କରନ୍ତୁ। ଆମେ ଏ ଜ୍ଞାନ ଚର୍ଚ୍ଚାକୁ ଆଗକୁ ନେଇଯିବା। ଆସନ୍ତୁ ଆଲୋଚନା କରିବା ଓଡ଼ିଆ ଆତ୍ମଜୀବନୀ ସାହିତ୍ୟ। ଦେଖନ୍ତୁ, ଆତ୍ମଜୀବନୀ ଆଉ ଜୀବନୀ ଏଇଟା ଦୁଇଟି ଭିନ୍ନ କଥା, ଆପଣମାନେ ଜାଣିଛନ୍ତି। ଆତ୍ମଜୀବନୀ ହେଉଛି ନିଜେ ନିଜ ସମ୍ପର୍କରେ ଲେଖିବା ଏବଂ ଜୀବନୀ ହେଉଛି ଜଣେ ବିଶିଷ୍ଟ ବ୍ୟକ୍ତି ବା ଯେକୌଣସି ବ୍ୟକ୍ତି ସମ୍ପର୍କରେ ଆଉ ଜଣେ ଲେଖିବା। ତେଣୁ ଜୀବନୀରେ ଅନ୍ୟ ଜଣଙ୍କର ଦୃଷ୍ଟିକୋଣ ଜଣଙ୍କ ପ୍ରତି, ଆତ୍ମଜୀବନୀରେ ନିଜର ଦୃଷ୍ଟିକୋଣ ନିଜ ପ୍ରତି, ନିଜ ସଂଗ୍ରାମ କାହାଣୀ, ନିଜର ଜୀବନ କାହାଣୀ, ନିଜର ସ୍ୱପ୍ନର କାହାଣୀ, ନିଜର ସ୍ୱପ୍ନ ଭଙ୍ଗର କାହାଣୀ, ଏସବୁ ପ୍ରସଙ୍ଗ ଗୁଡ଼ିକ ଆତ୍ମଜୀବନୀ ସାହିତ୍ୟରେ ଆସିଥାଏ, ଆତ୍ମଜୀବନୀରେ ଆସିଥାଏ। ଏବଂ ଆତ୍ମଜୀବନୀର ଗୋଟେ ସୁଦୀର୍ଘ ପରମ୍ପରା, ବିରାଟ ପରମ୍ପରା ଆମ ଓଡ଼ିଆ ସାହିତ୍ୟରେ ରହିଛି। ତେଣୁ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆତ୍ମଜୀବନୀକୁ ଇଂରାଜୀରେ ଅଟୋବାୟୋଗ୍ରାଫି କୁହାଯାଏ। ଆଉ ଥରେ ମନେ ରଖନ୍ତୁ, ଆତ୍ମଜୀବନୀକୁ ଇଂରାଜୀରେ ଅଟୋବାୟୋଗ୍ରାଫି କୁହାଯାଏ। ଏଇ ଅଟୋବାୟୋଗ୍ରାଫି ତିନୋଟି ଶବ୍ଦରୁ ତିଆରି ହେଇଛି। ଗୋଟେ ହେଉଛି ଅଟୋସ୍, ଅନ୍ୟଟି ହେଉଛି ବାୟୋସ୍ ଏବଂ ତୃତୀୟଟି ହେଉଛି ଗ୍ରାଫିୟର। ଅଟୋସ୍ର ଅର୍ଥ ହେଉଛି, ଅଟୋସ୍ର AUTOS, ଅଟୋସ୍, ଅଟୋସ୍ର ଅର୍ଥ ହେଉଛି ସେଲ୍ଫ, ହିମସେଲ୍ଫ। ସେଲ୍ଫ ବା ନିଜେ ବା ହିମସେଲ୍ଫ ବା ନିଜେ। ଅଟୋସ୍, AUTOS, ଅଟୋସ୍। ନେକ୍ସଟ ହେଉଛି ବାୟୋସ୍, BIOS, ବାୟୋସ୍। ବାୟୋସ୍ର ଅର୍ଥ ହେଉଛି ଲାଇଫ୍। ବାୟୋସ୍ର ଅର୍ଥ ହେଉଛି ଲାଇଫ୍। ଗ୍ରାଫିୟରର ଅର୍ଥ ହେଉଛି ରାଇଟ୍ ବା ଲେଖିବା। ତେଣୁ ନିଜ ବିଷୟରେ ଲେଖିବା ହେଉଛି ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ। ତେବେ ଆମେ ଯେଉଁ ଆତ୍ମଜୀବନୀ କଥା କହୁଛେ, ତାହାର ଯେଉଁ ଆଲୋଚନା କରୁଛେ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇପାରିବା। ପ୍ରକୃତରେ ପ୍ରାଚୀନ ସାହିତ୍ୟରେ ପଦ୍ୟରେ ମଧ୍ୟ ନିଜ ସମ୍ପର୍କରେ କବିମାନେ କହିଛନ୍ତି, ତେଣୁ ତାହାକୁ ମଧ୍ୟ ଆମେ ଅଟୋବାୟୋଗ୍ରାଫି କହିବା। ଆଧୁନିକ ଯୁଗରେ ଆତ୍ମଜୀବନୀ ଗୋଟିଏ ବିରାଟ ସମୃଦ୍ଧ ସାହିତ୍ୟିକ ପରମ୍ପରା ଗଦ୍ୟରେ ରଚିତ ହେଇଛି। କିନ୍ତୁ ଗଦ୍ୟ ଆସିବା ପୂର୍ବରୁ ପଦ୍ୟରେ ମଧ୍ୟ ନିଜ ସମ୍ପର୍କରେ କବିମାନେ ଲେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପଦ୍ୟରେ ଲେଖିଛନ୍ତି ଅରକ୍ଷିତ ଦାସ, ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା, ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତାକୁ ଆମେ ପ୍ରଥମ ପଦ୍ୟ ରଚିତ ଆତ୍ମଜୀବନୀ କହିପାରିବା। ସେହିପରି ଭାବସମୁଦ୍ରକୁ ମଧ୍ୟ ଆମେ ଯାହା ଆଲୋଚନା କରିଥିଲେ, ଭାବସମୁଦ୍ର ମଧ୍ୟ ବଳରାମ ଦାସ ନିଜ ସମ୍ପର୍କରେ କହିଛନ୍ତି, ତାହା ମଧ୍ୟ ଆତ୍ମଜୀବନୀ ଅଂଶ ବିଶେଷ ହେବ। ତେଣୁ ମହିମଣ୍ଡଳ ଗୀତା, ଭାବସମୁଦ୍ର ପରି ଅନେକ ପଦ୍ୟରେ ରଚିତ ଗ୍ରନ୍ଥ ରହିଛି, ଯେଉଁଥିରୁ ଆମେ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ଉନ୍ମେଷ ପର୍ବକୁ ଆଲୋଚନା କରିପାରିବା ବା ଦେଖିପାରିବା, ବା କିପରି ପଦ୍ୟରେ ମଧ୍ୟ ଆତ୍ମଜୀବନୀ ନିଜ ନିଜ ସମ୍ପର୍କରେ ଲେଖାଯାଇଥିଲା, ତାର ଏକ ପରମ୍ପରା ଆମେ ଖୋଜି ପାଇପାରିବା।
ତେବେ ସବୁଠୁ ବଡ଼ କଥା ହେଉଛି, ଏଇଠି ଭଲ ଭାବରେ ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଚରିତ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ। ଫକୀରମୋହନ ନିଜ ସମ୍ପର୍କରେ ଯେଉଁ ଆତ୍ମଜୀବନ ଚରିତ ଲେଖିଛନ୍ତି, ତାହା ହେଉଛି ପ୍ରଥମ ଆତ୍ମଜୀବନୀ ଚରିତ ଏବଂ ତାହା 1927 ମସିହାରେ ପ୍ରକାଶ ପାଇଥିଲା। 1927ରେ ପ୍ରଥମ ଆତ୍ମଜୀବନୀ ଚରିତ, ଫକୀରମୋହନଙ୍କର ଆତ୍ମଜୀବନ ଚରିତ ପ୍ରକାଶ ପାଇଥିଲା। ଏହାପରେ ବହୁ ଆତ୍ମଜୀବନୀ ରଚନା ହେଇଛି, ରଚିତ ହୋଇଛି। ତେବେ ତାହାର କ୍ରମ ବିକାଶ, କ୍ରମ ବିନ୍ୟାସ କଥା ଆମେ ଆଲୋଚନା କରିବା। ତେବେ ରାଧାନାଥ ମଧ୍ୟ ତାଙ୍କର ଜୀବନୀକୁ ନେଇକରି କିଛି ଲେଖିଛନ୍ତି। ଆତ୍ମନିବେଦନ, ଆତ୍ମନିବେଦନ ନାଁରେ କିଛି ନିଜ ସମ୍ପର୍କରେ ଲେଖିଛନ୍ତି, ଯାହା ଦୁର୍ଗାଚରଣ ରାୟଙ୍କର ରାଧାନାଥ ଜୀବନୀ 1941 ମସିହାରେ ପ୍ରକାଶିତ, ସେଥିରେ ସ୍ଥାନିତ ହୋଇଛି। ତେଣୁ ପୂର୍ଣ୍ଣାଙ୍ଗ ଆତ୍ମଜୀବନୀଟିଏ ନ ଲେଖିଥିଲେ ମଧ୍ୟ ରାଧାନାଥ ରାୟ, କବିବର ରାଧାନାଥ ରାୟ ଆତ୍ମନିବେଦନ ନାମରେ ଯେଉଁ ରଚନା ଲେଖିଛନ୍ତି ନିଜ ସମ୍ପର୍କରେ, ତାହାକୁ ଦୁର୍ଗାଚରଣ ରାୟ ରାଧାନାଥ ଜୀବନୀ ଭାବରେ ସଂକଳିତ କରିଛନ୍ତି। ତେଣୁ ରାଧାନାଥ ଜୀବନୀରେ ଆତ୍ମଜୀବନୀର କିଛି ଅଂଶ ରହିଛି, ଯାହା ନିଜେ କବିବର ରାଧାନାଥ ରାୟ ରଚନା କରିଛନ୍ତି। ତେବେ ଚିନ୍ତାମଣି ମହାନ୍ତିଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତାମଣି ମହାନ୍ତି, କବି ଚିନ୍ତାମଣି ମହାନ୍ତି, ତାଙ୍କର ଜୀବନ ପଞ୍ଜିକା ଆତ୍ମଜୀବନୀ, ତାହା 1943 ମସିହାରେ ରଚିତ ହୋଇଛି। ପରବର୍ତ୍ତୀ ଆତ୍ମଜୀବନୀ ହେଉଛି ଜୀବନ ପଞ୍ଜିକା, କବି ଚିନ୍ତାମଣି ମହାନ୍ତି। ତାପରେ ଯେତେ ଗୁଡ଼ାଏ ଲେଖାଯାଇଛି ଆତ୍ମଜୀବନୀ, ସେଥି ଭିତରୁ ଅନେକ ଆତ୍ମଜୀବନୀ ଲେଖିଛନ୍ତି ଯେଉଁମାନେ ରାଜନୀତିଜ୍ଞ, ରାଜନୀତି ସହିତ ସମ୍ପର୍କ, ଲେଖକ, ଦାର୍ଶନିକ, ସମାଜସେବକ, ସେମାନଙ୍କର ଆତ୍ମଜୀବନୀ ଓଡ଼ିଆ ସାହିତ୍ୟରେ ବହୁ ପରିମାଣରେ ରହିଛି। ତାପରେ ଲେଖକମାନଙ୍କର ରହିଛି, ତାପରେ ବିଭିନ୍ନ ସାଧକମାନଙ୍କର ରହିଛି, ବିଭିନ୍ନ ଦେଶ ସେବକମାନଙ୍କର ରହିଛି। ଏହିପରି ସମାଜର ବିଭିନ୍ନ ସ୍ତରରେ କାର୍ଯ୍ୟ କରିଥିବା ବିଶିଷ୍ଟ ବ୍ୟକ୍ତିମାନେ, ଅବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ନିଜ ଜୀବନୀ ସମ୍ପର୍କରେ ଲେଖିଛନ୍ତି, ପୁସ୍ତକ ପ୍ରକାଶିତ ହୋଇଛି। ତାହାର ଏକ ସୂଚୀ ଆମେ ଏଠାରେ ଆଲୋଚନା କରିବା। ତେବେ ଗୋବିନ୍ଦ ଚନ୍ଦ୍ର ମିଶ୍ର ଜଣେ ରାଜନୀତିକ ବ୍ୟକ୍ତିତ୍ୱ, ଗଡ଼ଜାତ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଗୋବିନ୍ଦ ଚନ୍ଦ୍ର ମିଶ୍ର। ତାଙ୍କର ଆତ୍ମଜୀବନୀ ହେଉଛି ଜାତୀୟ ଜୀବନର ଆତ୍ମବିକାଶ। ଗୋବିନ୍ଦ ଚନ୍ଦ୍ର ମିଶ୍ର, ଜାତୀୟ ଜୀବନର ଆତ୍ମବିକାଶ। ସେହିପରି ହରେକୃଷ୍ଣ ମହତାବଙ୍କର ସାଧନାର ପଥେ, ହରେକୃଷ୍ଣ ମହତାବଙ୍କର ସାଧନାର ପଥେ ଏବଂ ଆରବ ସାଗରରୁ ଚିଲିକା, ଆରବ ସାଗରରୁ ଚିଲିକା, ଏ ଦୁଇଟି ଆତ୍ମଜୀବନୀ ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପବିତ୍ର ମୋହନ ପ୍ରଧାନ, ମନେ ରଖନ୍ତୁ, ପବିତ୍ର ମୋହନ ପ୍ରଧାନଙ୍କର ମୁକ୍ତି ପଥେ ସୈନିକ, ଏହା ତିନୋଟି ଭାଗରେ ଅଛି, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମୁକ୍ତି ପଥେ ସୈନିକ। ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏହା ଜାଣିଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଏ ଆତ୍ମଜୀବନୀ ଗ୍ରନ୍ଥ ବହୁ ଚର୍ଚ୍ଚିତ। ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀର ନାମ ହେଉଛି ଆତ୍ମଜୀବନୀ, ଏହା ବିଶେଷ ଚର୍ଚ୍ଚାରେ ନାହିଁ। ଏହା ପ୍ରଶ୍ନ ଏମିତି ବିଶେଷ ଚର୍ଚ୍ଚାରେ ନଥିବ ଜଣେ କିନ୍ତୁ ବିଶିଷ୍ଟ ବ୍ୟକ୍ତି ନିଜର ଆତ୍ମଜୀବନୀ ଲେଖିଥିବେ, ସେହିପରି ହେଉଛି ଆତ୍ମଜୀବନୀ। ଇଏ ହେଉଛି ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ ପୁସ୍ତକର ନାମ। ବ୍ରଜକିଶୋର ଧଳଙ୍କର ଭୁଲିବୁ ନାହିଁ, ବ୍ରଜକିଶୋର ଧଳଙ୍କର ଭୁଲିବୁ ନାହିଁ। ଶ୍ରଦ୍ଧାକାର ସୋପାକାରଙ୍କ ମଧ୍ୟମ ପୁରୁଷ ଓ ଅସ୍ତରାଗ, ଦୁଇଟି ଜୀବନୀ ରହିଛି, ମଧ୍ୟମ ପୁରୁଷ, ଅସ୍ତରାଗ, ଶ୍ରଦ୍ଧାକାର ସୋପାକାର। ବ୍ରଜକିଶୋର ଧଳଙ୍କର ଭୁଲିବୁ ନାହିଁ, ହଁ କହିଲି। ତାପରେ ରାମଚନ୍ଦ୍ର ରାମଙ୍କ ସଂଗ୍ରାମୀ, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ମୋ ଜୀବନ ସଂଗ୍ରାମ। ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ଆତ୍ମଜୀବନୀର ନାମ ହେଉଛି ମୋ ଜୀବନ ସଂଗ୍ରାମ। ବାଙ୍କ ବିହାରୀ ଦାସଙ୍କର ଆତ୍ମଜୀବନୀର ନାମ ହେଉଛି ସଂଗ୍ରାମର ଶେଷ ନାହିଁ। ନାରାୟଣ ବୀରବର ସାମନ୍ତଙ୍କର ଜୀବନୀ ହେଉଛି ଜୀବନ ସ୍ମୃତି। ନୀଳମଣି ରାଉତରାୟଙ୍କର ଆତ୍ମଜୀବନୀ ହେଉଛି ସ୍ମୃତି ଅନୁଭୂତି। ମନେ ରଖନ୍ତୁ, ନୀଳମଣି ରାଉତରାୟଙ୍କର ଆତ୍ମଜୀବନୀ ହେଉଛି ସ୍ମୃତି ଅନୁଭୂତି। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି ଅସମାପ୍ତ ଆତ୍ମଲିପି, ଅସମାପ୍ତ ଆତ୍ମଲିପି। ଗଙ୍ଗାଧର ମହାପାତ୍ରଙ୍କର ଆତ୍ମଜୀବନୀ ହେଉଛି ମୋ ଜୀବନ ସ୍ମୃତି, ମୋ ଜୀବନ ସ୍ମୃତି। ଶିବାଜୀ ପଟ୍ଟନାୟକ, ଶ୍ରମିକ ନେତା ଶିବାଜୀ ପଟ୍ଟନାୟକ, ତାଙ୍କର ଆତ୍ମଜୀବନୀ ହେଉଛି ସଂଘର୍ଷ ଓ ସଂକଳ୍ପର ପଥେ, ସଂଘର୍ଷ ଓ ସଂକଳ୍ପର ପଥେ। ବୈକୁଣ୍ଠନାଥ ମହାନ୍ତିଙ୍କର ସ୍ମୃତିର ସୁରଭି, ସ୍ମୃତିର ସୁରଭି। ବିଶିଷ୍ଟ ଲେଖକ ବିନୋଦ କାନୁନଗୋ, ବିନୋଦ କାନୁନଗୋଙ୍କ ଆତ୍ମଜୀବନୀ ହେଉଛି ଋଣ ପରିଶୋଧ, ଋଣ ପରିଶୋଧ। ରମାଦେବୀଙ୍କର ଜାଣିଛନ୍ତି ଜୀବନ ପଥେ। ରମାଦେବୀଙ୍କର ଆତ୍ମଜୀବନୀ ହେଉଛି ଜୀବନ ପଥେ। ଶ୍ୟାମସୁନ୍ଦର ମିଶ୍ରଙ୍କର ହେଉଛି ଜୀବନ ଜୁଆର ଭଟ୍ଟା। ଶ୍ୟାମସୁନ୍ଦର ମିଶ୍ର, ଜୀବନ ଜୁଆର ଭଟ୍ଟା। ମନମୋହନ ଚୌଧୁରୀ, ମନମୋହନ ଚୌଧୁରୀଙ୍କର ଆତ୍ମଜୀବନୀ ହେଉଛି କସ୍ତୁରୀ ମୃଗ ସମ। କସ୍ତୁରୀ ମୃଗ ସମ ହେଉଛି ମନମୋହନ ଚୌଧୁରୀଙ୍କର। ସେହିପରି ଶରତ ଚନ୍ଦ୍ର ମହାରଣାଙ୍କର ଅନୁଭବମାଳା। ଏ ସମସ୍ତ ଜୀବନୀରେ ସ୍ୱାଧୀନତା ସଂଗ୍ରାମ ଏବଂ ଆମର ଉତ୍କଳ ପ୍ରଦେଶ ଗଠନ, ଏ ସମସ୍ତର ଚିତ୍ର ଆମେ ପାଇଥାଉ। ଏବେ ଆସନ୍ତୁ ସାରସ୍ୱତ ସ୍ରଷ୍ଟାମାନେ, କବି ଲେଖକମାନେ ଯେଉଁ ଆତ୍ମଜୀବନୀ ଲେଖିଛନ୍ତି ସେ ସମ୍ପର୍କରେ ଜାଣିବା। ଅନନ୍ତ ପ୍ରସାଦ ପଣ୍ଡା, ବିଶିଷ୍ଟ ଗାଳ୍ପିକ ଅନନ୍ତ ପ୍ରସାଦ ପଣ୍ଡା, ସେ ଲେଖିଛନ୍ତି ମୋ ଜୀବନ ସ୍ମୃତି। ବୈଷ୍ଣବ ପାଣିଙ୍କର ଆତ୍ମଜୀବନ ହେଉଛି ପାଣି କବିଙ୍କ ଆତ୍ମକାହାଣୀ। ମନେ ରଖନ୍ତୁ, ପାଣି କବିଙ୍କ ଆତ୍ମକାହାଣୀ ହେଉଛି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ। କୁଞ୍ଜବିହାରୀ ଦାସ ତାଙ୍କର ଆତ୍ମକାହାଣୀ ଲେଖିଛନ୍ତି ମୋ କାହାଣୀ। ମୋ କାହାଣୀ ହେଉଛି କୁଞ୍ଜବିହାରୀ ଦାସଙ୍କର ଆତ୍ମକାହାଣୀ। କାଳୀଚରଣ ପଟ୍ଟନାୟକ, ବିଶିଷ୍ଟ ନାଟ୍ୟକାର କାଳୀଚରଣ ପଟ୍ଟନାୟକ, ତାଙ୍କର ଆତ୍ମଜୀବନୀ ହେଉଛି କୁମ୍ଭାର ଚକ। ଏହା ଆପଣ ଜାଣିଛନ୍ତି। ବିଛନ୍ଦ ଚରଣ ପଟ୍ଟନାୟକ, ବିଶିଷ୍ଟ ସାହିତ୍ୟିକ ବିଛନ୍ଦ ଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି ଆତ୍ମଚରିତ। ମାୟାଧର ମାନସିଂହ, ମାୟାଧର ମାନସିଂହଙ୍କର ଆତ୍ମଜୀବନୀ ହେଉଛି ଶିକ୍ଷାବିଦର ଗାଥା, ଶିକ୍ଷାବିଦର ଗାଥା। କୃଷ୍ଣଚନ୍ଦ୍ର କରଙ୍କର ଆତ୍ମଜୀବନୀ ହେଉଛି ହଜିଲା ଦିନର ସ୍ମୃତି। ଫତୁରାନନ୍ଦଙ୍କର ଆତ୍ମଜୀବନୀ ହେଉଛି ମୋ ଫୁଟା ଡଙ୍ଗାର କାହାଣୀ। ସୀତାଦେବୀ ଖାଡ଼ଗାଙ୍କର ଆତ୍ମଜୀବନୀ ହେଉଛି ଆତ୍ମଚରିତ। ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ ହେଉଛି ଗାନ୍ଧୀ ମହାରାଜଙ୍କ ଶିଷ୍ୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ ହେଉଛି ଅଙ୍ଗେ ଯାହା ନିଭାଇଛି। ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ, ସ୍ରୋତସ୍ୱତୀ। ବୈକୁଣ୍ଠନାଥ ରଥଙ୍କର ଆତ୍ମଜୀବନୀ ହେଉଛି ଗବାକ୍ଷ। ଚିତ୍ତରଞ୍ଜନ ଦାସ, ବିଶିଷ୍ଟ ଦାର୍ଶନିକ ସାହିତ୍ୟିକ ଚିତ୍ତରଞ୍ଜନ ଦାସଙ୍କର ଆତ୍ମଜୀବନୀ ହେଉଛି ମିତ୍ରସ୍ୟ ଚକ୍ଷୁଷା। ଭଲ କି ମନେ ରଖିବେ, ମିତ୍ରସ୍ୟ ଚକ୍ଷୁଷା। ରାଜକିଶୋର ରାୟଙ୍କର ଆତ୍ମଜୀବନୀ ହେଉଛି ଆଦ୍ୟପ୍ରାଣ ଚିନ୍ମୟ, ଆଦ୍ୟପ୍ରାଣ ଚିନ୍ମୟ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆତ୍ମଜୀବନୀ ହେଉଛି ନୀରବ କବିଟିଏ, ନୀରବ କବିଟିଏ। ଉପେନ୍ଦ୍ର ତ୍ରିପାଠୀଙ୍କର ଆତ୍ମଜୀବନୀ ହେଉଛି ଗୋଟିଏ କଲମ ଟୋପାଏ କାଳି, ଗୋଟିଏ କଲମ ଟୋପାଏ କାଳି। କାର୍ତ୍ତିକ କୁମାର ଘୋଷ, ନାଟ୍ୟକାର କାର୍ତ୍ତିକ କୁମାର ଘୋଷଙ୍କର ଆତ୍ମଜୀବନୀ ହେଉଛି ଓଡ଼ିଶାର ରଙ୍ଗମଞ୍ଚ ଓ ମୋ ନଟ ଜୀବନ। ବହୁତ ପ୍ରସଙ୍ଗ ରଖେ ଓଡ଼ିଶାର ରଙ୍ଗମଞ୍ଚ ଓ ମୋ ନଟ ଜୀବନ, କାର୍ତ୍ତିକ କୁମାର ଘୋଷ। ଭଞ୍ଜକିଶୋର ପଟ୍ଟନାୟକଙ୍କର ହେଉଛି ଆତ୍ମଜୀବନ ନାଁ ହେଉଛି ଜୀବନର ଜୟଯାତ୍ରା, ଜୀବନର ଜୟଯାତ୍ରା। ରବି ସିଂ କବି, ପ୍ରଗତିବାଦୀ କବି, ବିପ୍ଳବୀ କବି ରବି ସିଂଙ୍କର ଆତ୍ମଜୀବନୀ ହେଉଛି ନିସଙ୍ଗ ପଦାତିକ। ସଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀ ହେଉଛି ଉତ୍ତର କକ୍ଷ। ଯେତେବେଳେ ମୁଁ ଆଲୋଚନା କରୁଥିଲି ଶଚି ରାଉତରାୟଙ୍କ ଉପରେ, ସେତେବେଳେ ମୁଁ ସେ କଥା କହିଥିଲି, ଉତ୍ତର କକ୍ଷ। ଗୋପାଳ ଛୋଟରାୟଙ୍କର ହେଉଛି ପଥିକ। ମନୋରଞ୍ଜନ ଦାସ, ବିଶିଷ୍ଟ ନାଟ୍ୟକାର ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା ମନୋରଞ୍ଜନ ଦାସଙ୍କର ଆତ୍ମଜୀବନୀ ହେଉଛି ସ୍ମୃତି ସଂଳାପ। ଶରତ ଚନ୍ଦ୍ର ପୂଜାରୀ, ସିନେମା ଅଭିନେତା, ଚଳଚ୍ଚିତ୍ର ଅଭିନେତା ଏବଂ ନିର୍ଦ୍ଦେଶକ ଶରତ ଚନ୍ଦ୍ର ପୂଜାରୀଙ୍କର ଆତ୍ମଜୀବନୀ ହେଉଛି ନିଜସ୍ୱ ଚିତ୍ରନାଟ୍ୟ ସ୍ମୃତିପଥ, ନିଜସ୍ୱ ଚିତ୍ରନାଟ୍ୟ ସ୍ମୃତିପଥ। ଦୀନବନ୍ଧୁ ଦାସ ଟିମାଙ୍କର କଳାକାରର କାହାଣୀ। ବାରିଷ୍ଟର ଗୋବିନ୍ଦ ଦାସ, ଅମାବାସ୍ୟାର ଚନ୍ଦ୍ରର ଲେଖକ, ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକଙ୍କର ଆତ୍ମଜୀବନୀ ହେଉଛି ଅନେକ ଜୀବନ। ହୃଦାନନ୍ଦ ରାୟ, ତାଙ୍କର ଆତ୍ମଜୀବନୀ ହେଉଛି ଜଣେ ଅନୁଭବୀ ଅନୁଭବରେ। ଶରତଚନ୍ଦ୍ର ପ୍ରଧାନ, କବି ଶରତଚନ୍ଦ୍ର ପ୍ରଧାନ, ତାଙ୍କର ଆତ୍ମଜୀବନୀ ହେଉଛି ସାହିତ୍ୟର ସେବାୟତ, ସାହିତ୍ୟର ସେବାୟତ। ରତ୍ନାକର ଚଇନି, ନାଟ୍ୟକାର, ତାଙ୍କର ହେଉଛି ଜୀବନ କୁମ୍ଭାରଶାଳ। ଜୀବନ କୁମ୍ଭାରଶାଳ ହେଉଛି ରତ୍ନାକର ଚଇନିଙ୍କର। ଧନେଶ୍ୱର ମହାପାତ୍ର, ଏକ ବୁଦବୁଦର କାହାଣୀ। ନିତ୍ୟାନନ୍ଦ ଶତପଥୀ, ଶୈଶବରୁ ଅବସର। ବୈଷ୍ଣବଚରଣ ସାମଲ, ଜଣେ ବଣା ବାଟୋଇର କାହାଣୀ। ପ୍ରତିଭା ଶତପଥୀ, ଶୈଶବରୁ ସଂସାର। ବିଭୂତି ପଟ୍ଟନାୟକ, ଜୀବନ ପାତ୍ର ମୋ ଭରିଚ କେତେ କେତେ ମତେ। ବିଭୂତି ପଟ୍ଟନାୟକ, ଜୀବନ ପାତ୍ର ମୋ ଭରିଚ କେତେ ମତେ। ପ୍ରତିଭା ରାୟ, ପଦ୍ମପତ୍ରରେ ଜୀବନ। ସଂଘମିତ୍ରା ମିଶ୍ର, ସଦିଚ୍ଛାର ସହସ୍ରଧାରା। ନିରଞ୍ଜନ ପାଢ଼ୀ, ନୀଳଲୋହିତର ଆତ୍ମଲିପି ଆଦି ଆତ୍ମଜୀବନୀ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟକୁ ସମୃଦ୍ଧ କରିଛି। ସେହିପରି ଦେଖନ୍ତୁ, ବିଶିଷ୍ଟ ଲେଖକ ରାମକୃଷ୍ଣ ନନ୍ଦ, ତାଙ୍କର ଆତ୍ମଜୀବନୀ ହେଉଛି ଜୀବନ ତରଙ୍ଗ। ଏମାନେ ଶିକ୍ଷାବିତ୍, ଶିକ୍ଷକ, ଲେଖକ। ଅଧିରାଜ ମୋହନ ସେନାପତିଙ୍କର ଆତ୍ମଜୀବନୀ ହେଉଛି ଦୃଷ୍ଟିପାତ। ବନମାଳୀ ବ୍ରହ୍ମଚାରୀଙ୍କର ଆତ୍ମଜୀବନୀ ହେଉଛି ଜଣେ ଶିକ୍ଷକର ନିଜ କଥା। ପ୍ରଫେସର ଶତ୍ରୁଘ୍ନ ନାଥ, ମନେ ରଖନ୍ତୁ, ପ୍ରଫେସର ଶତ୍ରୁଘ୍ନ ନାଥଙ୍କର ଆତ୍ମଜୀବନୀ ହେଉଛି ଚରାଚିର ହିତାୟ, ଚରାଚିର ହିତାୟ। ପ୍ରଫେସର ସର୍ବେଶ୍ୱର ଦାସଙ୍କର ଆତ୍ମଜୀବନୀ ହେଉଛି ମୋ କାହାଣୀ। ପ୍ରଫେସର ମନ୍ମଥ ନାଥ ଦାସଙ୍କର, ବିଶିଷ୍ଟ ଐତିହାସିକ ପ୍ରଫେସର ମନ୍ମଥ ନାଥ ଦାସଙ୍କର ଆତ୍ମଜୀବନୀ ହେଉଛି ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ପ୍ରଫେସର ବୈଦ୍ୟନାଥ ମିଶ୍ର, ବିଶିଷ୍ଟ ଅର୍ଥନୀତିଜ୍ଞ, ସ୍ମୃତି ତୀର୍ଥ। ପ୍ରଫେସର ବୈଦ୍ୟନାଥ ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ସ୍ମୃତି ତୀର୍ଥ। ପ୍ରଫେସର ରାଧାନାଥ ରଥ, ମନୋବିଜ୍ଞାନୀ, ପ୍ରଫେସର ରାଧାନାଥ ରଥଙ୍କର ଆତ୍ମଜୀବନୀ ହେଉଛି ମୋ ସ୍ୱପ୍ନ ମୋ ଜୀବନ। କାଳୀପ୍ରସାଦ ମିଶ୍ର, ବିଶିଷ୍ଟ ଡାକ୍ତର, ହୃଦରୋଗ ବିଶେଷଜ୍ଞ କାଳୀପ୍ରସାଦ ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ଆତ୍ମକଥା। ଡକ୍ଟର ଶ୍ରୀରାମ ଦାସ, ବିଶିଷ୍ଟ ଶିକ୍ଷାବିତ୍, ରାଜନୀତି ବିଜ୍ଞାନର ପ୍ରଫେସର ଡକ୍ଟର ଶ୍ରୀରାମ ଦାସଙ୍କର ଆତ୍ମଜୀବନୀ ହେଉଛି ମୋ ଅକୁହା କାହାଣୀ। ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର, ବିଶିଷ୍ଟ ନାଟ୍ୟକାର ଲେଖକ ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର ଆତ୍ମଜୀବନୀ ହେଉଛି ହଜିଲା ଦିନ। ବେଣୀମାଧବ ପାଢ଼ୀଙ୍କର ଆତ୍ମଜୀବନୀ ହେଉଛି ସ୍ମୃତି 80 ବର୍ଷର। ଉମେଶ ପତ୍ରୀ, ଲେଖକ ଉମେଶ ପତ୍ରୀଙ୍କର ଆତ୍ମଜୀବନୀ ହେଉଛି ଧୂଳି ମାଟିର ଜୀବନ। ପ୍ରସନ୍ନ କୁମାର ମିଶ୍ର, କବି ପ୍ରସନ୍ନ କୁମାର ମିଶ୍ର, ତାଙ୍କର ଆତ୍ମଜୀବନୀ ହେଉଛି ମୋ କଥା ଶାନ୍ତିନିକେତନର କଥା, ପ୍ରଫେସର ପ୍ରସନ୍ନ କୁମାର ମିଶ୍ର। କୃଷ୍ଣଚରଣ ବେହେରା, ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ସାହିତ୍ୟ ସମାଲୋଚକ କୃଷ୍ଣଚରଣ ବେହେରାଙ୍କର ଆତ୍ମଜୀବନୀ ହେଉଛି ଆଖିର ଦେଖା ପ୍ରାଣର କର୍ତ୍ତା, ଆଖିର ଦେଖା ପ୍ରାଣର କଥା। ସେହିପରି ଗଙ୍ଗାଧର ବଳଙ୍କର ଆତ୍ମଜୀବନୀ ହେଉଛି ଶିକ୍ଷାବିତ୍ର ଆତ୍ମଲିପି, ଗଙ୍ଗାଧର ବଳଙ୍କର ଶିକ୍ଷାବିତ୍ର ଆତ୍ମଲିପି। ସେହିପରି ଯେଉଁମାନେ ସେବା କାର୍ଯ୍ୟ କରିଛନ୍ତି, ସମାଜ ସେବା, ସେମାନଙ୍କ ଭିତରୁ ବିଶିଷ୍ଟ କେତେଜଣ ନିଜର ଆତ୍ମଜୀବନୀ ଲେଖିଛନ୍ତି। ଶ୍ରୀବତ୍ସ ପଣ୍ଡା, ଶ୍ରୀବତ୍ସ ପଣ୍ଡାଙ୍କର ଆତ୍ମଜୀବନୀ ହେଉଛି ଆତ୍ମଚରିତ। ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନୀ ହେଉଛି ମୋ ବାରବୁଲା ଜୀବନ। ବୈରାଗୀ ଚରଣ ମିଶ୍ରଙ୍କର ଆତ୍ମଜୀବନୀ ହେଉଛି ସ୍ୱଭାବ ନିୟତ ଜୀବନ ଦୃଶ୍ୟ। ସେହିପରି ରମା ଦେବୀଙ୍କର ହେଉଛି ଜୀବନ ପଥେ। ବୀଣା ଦେବୀଙ୍କର ହେଉଛି ଅକିଞ୍ଚନର ଜୀବନ ସ୍ମୃତି। ସେହିପରି ଚିନ୍ତାମଣି ମିଶ୍ରଙ୍କର ହେଉଛି ଅର୍ଦ୍ଧ ଶତାବ୍ଦୀର ଅନୁଭୂତି। କୃଷ୍ଣଚନ୍ଦ୍ର କରଙ୍କର ହଜିଲା ଦିନର ସ୍ମୃତି। ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ଏଇ ତ ଜୀବନ। ବରେନ୍ଦ୍ର କୃଷ୍ଣ ଧଳଙ୍କର ମୋ ଜୀବନ କାହାଣୀ। ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକଙ୍କର ଏଇ ତ ଜୀବନରେ ସାମ୍ବାଦିକ ଜୀବନ, ଭରତ ଚନ୍ଦ୍ର ନାୟକଙ୍କର ମୋ ପୂର୍ବ ସ୍ମୃତି କଥା, ହରିହର ମହାପାତ୍ରଙ୍କର ଜୀବନ ଓ ଜୀବିକା, ଉଦୟନାଥ ରଥଙ୍କର ସଂସାର ପଥେ, ରାଜକିଶୋର ଦାସଙ୍କ ଅନେକ ଦିନର ଅନେକ କଥା, ଗଙ୍ଗାଧର ରଥଙ୍କ ଭୁଲି ନାହିଁ ଏବଂ ଗିରିଜାଭୂଷଣ ପଟ୍ଟନାୟକଙ୍କର ଜୀବନର ବାଟେ ଘାଟେ ଇତ୍ୟାଦି ଆତ୍ମଜୀବନୀ ପୁସ୍ତକ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଏହିପରି ବହୁ ବିଶିଷ୍ଟ ବ୍ୟକ୍ତି ନିଜ ଆତ୍ମଜୀବନୀ ରଚନା କରିଛନ୍ତି, ଯାହା ଓଡ଼ିଆ ଆତ୍ମଜୀବନୀ ସାହିତ୍ୟକୁ ସମୃଦ୍ଧ କରିଛି। ଏବଂ ମୁଁ ଭାବୁଛି ଆପଣମାନେ ତାହାର ଏକ ସୂଚୀ ପାଇଲେ ଏବଂ ଏହି ସୂଚୀକୁ ଟିକେ ମନେ ରଖିବେ, ଧ୍ୟାନରେ ରଖିବେ। ହୁଏତ ଏ ସମ୍ପର୍କରେ ଅନେକ କିଛି ପ୍ରଶ୍ନ ଆପଣମାନେ ନେଟ୍ରେ ଓ ଏସ୍ଏସ୍ବିରେ ପାଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କର ଆବଶ୍ୟକତା ପୂରଣ କରିପାରିଛି। ଆପଣମାନେ ଏହିପରି ପରାମର୍ଶ ପ୍ରଦାନ କରୁଥାନ୍ତୁ ଏବଂ ମୁଁ ଆପଣମାନଙ୍କୁ ସହଯୋଗ କରୁଥାଏ। ଆଜି ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ।